ସୁଭଦ୍ରା ନାଁରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି ବିଜେପି। ସୁଭଦ୍ରା ଏବେ ରାଜ୍ଯବାସୀଙ୍କ ପାଇଁ ପାଲଟିଛି ପ୍ରବଞ୍ଚନା ଓ ଧୂଆଁବାଣ। ଏଭଳି କହି ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ସହାୟତା ଦେବାକୁ ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା। ହେଲେ ସରକାର ଗଠନ କରିବା ପରେ ମହିଳାଙ୍କ ଆଶାକୁ କୁଠାରଘାତ କରିଛି ବିଜେପି। କେବଳ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ବୟସ ମଧ୍ୟର ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଘୋଷଣା ହୋଇଛି। ଫଳରେ 1 କୋଟି ମହିଳା ଯୋଜନାରୁ ବାଦ୍ ପଡ଼ିଛନ୍ତି। ରାସନ କାର୍ଡ ତାଲିକାଭୁକ୍ତ ନଥିବା ମହିଳାଙ୍କୁ ସହାୟତା ଦିଆଯାଉନି। ଗୋଟିଏ ପରିବାରର 4ରୁ 5 ମହିଳା ଥିଲେ ବି ଜଣକୁ ଦିଆଯାଉଛି। ମହିଳାଙ୍କ ଆଶାକୁ ଧୂଳିସାତ କରିଛି ବିଜେପି। ଆଗାମୀ ଦିନରେ ମହିଳାମାନେ ଏହାର ଜବାବ ଦେବେ ବୋଲି ବିଜେଡି କହିଛି। ଅନ୍ୟପଟେ ମହିଳାଙ୍କୁ ସଶକ୍ତ କରିବା ବିଜେପି ଚିନ୍ତାର ବାହାରେ ବୋଲି କହି କଡ଼ା ସମାଲୋଚନା କରିଛି ବିଜେଡି। 5000 ଟଙ୍କାରେ ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ ବୋଲି ସରକାରଙ୍କୁ ବିଜେଡି ଜବାବ ମାଗିଛି।
2 ବର୍ଷ ଭିତରେ ଆମେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବୁ, ଯେଉଁଥିରେ କି ଆମର ମହିଳାମାନେ ବହୁତ ଖୁସି ହେଇଥିଲେ ଯେ ଆମେ ଏଇ 50,000 ଟଙ୍କା ଯଦିଓ ଦୁଇଟି କିସ୍ତିରେ ପାଇବୁ, କିଛି ଆମର ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟରେ ଲଗେଇବୁ, ଆମର ଜୀବିକାର ମଧ୍ୟ କିଛି ଉପାର୍ଜନର କିଛି ମାଧ୍ୟମ ହେଇପାରିବ। କିନ୍ତୁ ତାର ମଧ୍ୟ ସେଇ ଆଶା ଉପରେ ମଧ୍ୟ ସେମାନେ ଧୂଳିସାତ କରିଛନ୍ତି। ଓଡ଼ିଶାର ମହିଳାମାନଙ୍କର ଆଶାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରିଛନ୍ତି। ପ୍ରବଞ୍ଚନା ସୁଭଦ୍ରା ଯୋଜନା ବିଜୁ ଜନତା ଦଳ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ସୁଭଦ୍ରା ଯୋଜନା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରବଞ୍ଚନା। ଏହା କୌଣସି ପ୍ରକାର ଯାହା କହିଥିଲେ ସେଇଟା ସେମାନେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ତାଙ୍କର ଇଚ୍ଛା ବି ନଥିଲା, ସେମାନଙ୍କ ଚିନ୍ତାରେ ବି ନଥିଲା। ସେମାନେ ମହିଳାମାନଙ୍କୁ ସଶକ୍ତ କରିବା ସେମାନଙ୍କର ଚିନ୍ତାର ବାହାରେ। ଏଇ ସୁଭଦ୍ରା ଯୋଜନାର ଆଭିମୁଖ୍ୟ କ'ଣ? ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କର ସଶକ୍ତିକରଣ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, 5000 ଟଙ୍କା ଏତେ କମ୍ ଟଙ୍କା ମାଧ୍ୟମରେ ଜଣେ ମହିଳା କିପରି ଉଦ୍ୟୋଗୀ ହୋଇପାରିବ, ମହିଳା କିପରି ସଶକ୍ତ ହୋଇପାରିବ, ମହିଳାର ସମ୍ମାନ କେତେ ଦୂର ବଢ଼ିପାରିବ? ଏଇଟା ଆପଣମାନେ ହିଁ ତାର ପ୍ରଶ୍ନର ଉତ୍ତର ଆପଣମାନଙ୍କ ମାଧ୍ୟମରେ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ପଚାରିବାକୁ ଚାହୁଁଛୁ।